No comments.
ଆପଣ ପାଣିରେ ପଶି ଖଟୁଥାନ୍ତୁ, ଇଏ ଏଠି ୱାଇଫାଇ ଖୋଜୁଛି।
ଆରେ, ମୁଁ ଖାଲି କହୁଥିଲି କି ଲଣ୍ଡନରେ ଆମେ ଯେତେବେଳେ ସୁଟ୍ କରୁଥିଲୁ, ଚାରିଆଡ଼େ ୱାଇଫାଇ ଥିଲା। I was just comparing. ଏମିତି କହୁଥିଲି ମୋତେ ୱାଇଫାଇ ଦରକାର। ଆଣ୍ଡ ମୁଁ 90% ଅଫ୍ the time ଯେତେବେଳେ ମୋବାଇଲରେ ସେତେବେଳେ ସାର୍ ଆସିବେନି।
ନା, ସତରେ ସାର୍ ଦେଇଥିଲା। ସାର୍ ଦେଇଥିଲା, କହିଲା ଭାଇ ଆସିନାହାନ୍ତି, ମୁଁ ଆଉ ଟିକେ କାରିଗରୀ କରିବି।
ସାର୍
ପୁଣି କୋଣାର୍କ ମନ୍ଦିରରୁ କିଛି ପଥର ଖସିକି ଆଉଥରେ ଲାଗିଲା। ନା, ଏଇଟା ଟ୍ରୁ।
ମୁଁ ନିଜେ ଜାଣିପାରେନି।
ଏଇଟା ଟ୍ରୁ।
ଯେତେବେଳେ ମୋବାଇଲ ଜଷ୍ଟ ଖୋଲିଥିବି।
ଏଇଟା ପୁଣି ଆଉ ଥରେ ନା, ଏଇଟା renovation।
ସାଙ୍ଗମାନେ, ଆପଣ ତାଙ୍କୁ ପଚାରି ପାରିବେ। Not a single message.
Seriously renovation.
ମୁଁ କରେ।
ପୁରା ଖୋଲିଦେଇକି ନାଇଁ, କିଛି ନାହିଁ। ମ୍ୟାଡ଼ାମଙ୍କର ବର୍ତ୍ତମାନ ଟେନସନ୍, ତା ଚାରିଟାଙ୍କ ଫୋନ୍ ହାତରେ ଅଛି କିନ୍ତୁ ନେଟ୍ ପାଉନି, ତ ତାକୁ ୱାଇଫାଇ ଦରକାର। କହିଲେ ଲଣ୍ଡନ କେତେ ବଢ଼ିଆ ଥିଲା।
ନେଟ୍ କ'ଣ ପାଉନି?
ତାକୁ ନେଟ୍ ମିଳୁନି, ତ ତାକୁ ବର୍ତ୍ତମାନ ଦରକାର ଯେ ଲଣ୍ଡନଟା ବଢ଼ିଆ ଥିଲା, ସବୁଆଡ଼େ ୱାଇଫାଇ ଥିଲା, ଏଠି ନାହିଁ।
ଓହୋ, ଆମର ଏଠି ବାଉଁଶ ଅଛି, ସେଇଠି ନାଚୁରାଲ ଜଙ୍ଗଲ ଅଛି, ତାର ମଜା ନିଅ, ନେଟ୍ ଦରକାର ନାହିଁ। ରାତିରେ ମାଛ ଧରା, ଗଛ ପତ୍ର, ଜଙ୍ଗଲ।
ନା, ଏତିକି ଦିନ କାମ ଭିତରେ ପ୍ରଥମ ଥର ଜଣେ ନାୟିକାଙ୍କୁ ଦେଖିଲି ଲଣ୍ଡନରେ, ମୋତେ ଭାରି ଖୁସି ଲାଗିଲା। ଯାହା ହଉ, ମାନେ ନୂଆ ପିଲାଙ୍କୁ ନେଇକି କାମ କଲେ କ'ଣ ଲାଭ, ସେଇଟା ବହୁତ ଭାବିଲି, ମୋତେ ଭାରି ଖୁସି ଲାଗିଲା। ପ୍ରଥମ ଦିନ, ଦ୍ୱିତୀୟ ଦିନ ସବୁ ଦେଖିଲି ଯେ ମୋତେ ଲାଗିଲା, ଭାରି ଖୁସି ଲାଗିଲା ଯେ ଏଇ ଜେନେରେସନର ପିଲା ହେଇକି ଲଣ୍ଡନରେ ଆମେ ସୁଟ୍ କରୁଛୁ ଯାହା ପାଖରେ ମୋବାଇଲ ଫୋନ୍ ନାହିଁ। Because ସେ ତାର ଛିଡ଼ା ହେଇଥାଏ, ତାର ଗୋଟେ ଯଦି କିଛି ଗୋଟେ ଫଟୋ ଉଠେଇବାର ଥାଏ କି କ'ଣ ହେଇଥାଏ, ତ ସିଏ କାହାକୁ ଗୋଟେ କହୁଥାଏ, ଆଉ ଜଣେ କିଏ ଗୋଟେ ଆସିକି ତାର ଫଟୋ ଉଠେଇ ଦେଉଥାନ୍ତି, ଯାହା ବି ହେଉଥାଏ। ସେଇଠୁ ମୁଁ ଭାବିଲି, ଯାହା ହଉ, ଏବେକା ପିଲା ହେଇକି ମୋବାଇଲ ଫୋନ୍ ୟୁଜ୍ କରୁନି। ସୋ ମୋତେ ଭାରି ଖୁସି ଲାଗିଲା। ମୁଁ ଭାବିଲି କାମର ଆଉଟପୁଟ୍ ଭଲ ବାହାରିବ। 3-4 ଦିନ ସୁଟିଂ ପରେ ହଠାତ୍ ଦେଖିଲି ମ୍ୟାଡ଼ାମଙ୍କ ହାତରେ, ଝିଅ ହାତରେ, ମୋର ଧରମ ଝିଅ ବି କୁହେ, ଯେଉଁ କୁହାନଥିଲା ବହୁତ ଗୁଡ଼ିଏ ନାଁ, ତା ଭିତରୁ ଗୋଟେ ଥିଲା ଧରମ ଝିଅ। ତ ଧରମ ଝିଅଙ୍କ ହାତରେ ଦେଖିଲି ଗୋଟେ ଫୋନ୍ ଅଛି, ଆଇଫୋନ୍। ମୁଁ ପଚାରିଲି, ଏଇଟା କାହା ଫୋନ୍ଟା? ନା ସାର୍, ମୋ ଫୋନ୍। ଆଚ୍ଛା, ସେଦିନ ମୁଁ ଜାଣିଲି, 4-5 ଦିନ ପରେ ଜାଣିଲି ଯେ ତାର ଗୋଟେ ଫୋନ୍ ଅଛି ବୋଲି।
ମାନେ ପ୍ରଥମ ସିନେମାରୁ ଆଇଫୋନ୍।
ତ ପୁଣି 3-4 ଦିନ ପରେ ଦେଖିଲି ତ ଦୁଇଟା ଫୋନ୍ ଦୁଇ ହାତରେ ରହିଛି। So, ମୁଁ ପୁଣି ପଚାରିଲି, ଆରେ ସେଟ୍ରେ ଛିଡ଼ା ହେଇକି କାହା ଅନ୍ୟମାନଙ୍କୁ ଫୋନ୍ ଧରିବାର କ'ଣ ଅଛି? ନା ସାର୍, ଏଇଟା ମୋ ଫୋନ୍। ତ ସେଦିନ ଜାଣିଲି। ମୁଁ କହିଲି, ଆରେ ସେଟା ବି ଦେଖିଲି ଆଇଫୋନ୍ର ଆଉ ଗୋଟେ ସିରିଜ୍ ସମଥିଙ୍ଗ। ସେଦିନ ମୁଁ ଜାଣିଲି ଦୁଇଟା ଫୋନ୍ ଅଛି। ପୁଣି ଆଗକୁ ବଢ଼ିଲା, ଲଣ୍ଡନ ସୁଟ୍ର 10 ୟା 11 ଡେଜ୍ ଦେଖିଲା ବେଳକୁ ମ୍ୟାଡ଼ାମ୍ ଦୁଇଟା ଫୋନ୍ ହାତରେ ଧରିଛନ୍ତି, ଆଉ ଗୋଟେ ଫୋନ୍ ବ୍ୟାଗ୍ ଭିତରେ ଏମିତି ହାତ ପସେଇକି ରଖାହେଉଛି। ମୋତେ ତା ଭିତରେ ଲାଗିଲା ଫୋନ୍, ଆରେ ସେ ଭିତରେ କ'ଣ? ନା ସାର୍, ଫୋନ୍। ତ ସେଦିନେ ମୋତେ ଦେଖିବାକୁ ମିଳିଲା ଥାର୍ଡ଼ ଆଇଫୋନ୍ ମ୍ୟାଡ଼ାମଙ୍କ ହାତରେ। ସୁଟିଂର 18 ଡେଜ୍ ଆଡ଼କୁ, ମାନେ ଆଉ ଆସିବାର 2-3 ଦିନ ବାକି ଅଛି, ତ ଫାଇନାଲି ଜାଣିଲି ଯେ ମ୍ୟାଡ଼ାମ୍ ଆମର ଚାରିଟା ଆଇଫୋନ୍ ଧରିକି ରଖିଛନ୍ତି, କ୍ୟାରି କରୁଛନ୍ତି। ତା ପରଠାରୁ ମୁଁ କେବଳ ତାକୁ ଫୋନ୍ରେ ହିଁ ଦେଖିବାକୁ ପାଉଛି। ହାଇଟ୍ ତାର ବୋଧେ ହେବ, ମୁଁ ତା ନାଁ ଦେଇଛି ସେଥିପାଇଁ ଓଟୋ। ତ ମୋତେ ମାନେ ବିନା ଆସିଷ୍ଟାଣ୍ଟରେ କୋରିଓଗ୍ରାଫି କରିବା ବହୁତ ଡିଫିକଲ୍ଟ ହେଉଛି, because ମୁଁ ଯେତେବେଳେ ଆସିକି ଛିଡ଼ା ହେଉଛି, ମୋତେ ଆମର ମିଷ୍ଟର ଅନୁଭବ ମହାନ୍ତି ସାର୍ ଆମର କହିବେ, ନା ସାର୍, ଆପଣ ମୋତେ କରିକି ଦେଖାନ୍ତୁ କେମିତି କରାହେବ, ମୁଁ ବୁଝିପାରୁନି। ମାନେ ସିଏ ବି ଗୋଟେ ବଦମାସି। ସୋ ମୁଁ କହିଲି, ଆଚ୍ଛା, ମୁଁ ମାନେ କରିକି ଦେଖେଇବାରେ କିଛି ନାହିଁ ଯେ ମୁଁ ତା ପାଖରେ ଛିଡ଼ା ହେଲା ବେଳକୁ ତାର ମାନେ ଗୋଡ଼ଟା ଯେତିକି ମୁଁ ସେତିକି ହେଉଛି, ତ ଗୋଡ଼ ପରେ ଆହୁରି ଦେହ ଅଛି, ମୁଣ୍ଡ ଅଛି, ତ ମୁଁ ମାନେ କମ୍ପୋଜିସନଟା ହେବ କେମିତି ମୁଁ ଜାଣିପାରୁନି। ତ ଆଚ୍ଛା, ଏଇ କଥାଟା କାହିଁକି ଆସିଲା, ଓଟର କଥା କାହିଁକି ଆସିଲା? ଏନିୱେଜ୍, ହଁ, ତ ତାର ହାଇଟ୍ଟା ବୋଧେ 6-7 ଫୁଟ କି ଖଣ୍ଡ ହେବ, ସେତିକି ହାଇଟ୍। ତ ତା ଭିତରେ ଚାରି ଚାରିଟା ଫୋନ୍କୁ ସେ ଏଭଳିଆ ଧରିକି 24 ଘଣ୍ଟା ରହୁଛି। ମୁଁ କହିଲି, ମା, ତୁ ଯଦି ଏଇଭଳିଆ ଅବସ୍ଥାରେ ରହିବୁ, ତ ଆଉ କିଛି ଦିନ ଗଲେ ତ ଓଟରୁ ଧନୁ ହେଇଯିବୁ। ଧନୁ ମାନେ ବୁଝିପାରୁଛ ତ, ମାନେ ଯେଉଁ ଏରୋ ବୋ ଥାଏ ଯେଉଁଟା ନା, ତ ସେଇ ଧନୁ ଅବସ୍ଥା ହେଇଯିବ ତାର, 24 ଘଣ୍ଟା ମୋବାଇଲ। ସୋ ଏବେ କ'ଣ ହେଉଛି, ଗୀତରେ ମୁଁ ଯେତେବେଳେ କହୁଛି, ଆଚ୍ଛା, ଏଇ ଜାଗାଟା ବହୁତ ଗ୍ରେସଫୁଲି କରିବ, ତ ତା ଗ୍ରେସଫୁଲିଟା ହେଉଛି ଏମିତି।
ମୋବାଇଲ ଚାରିଟାକୁ ଅନେଇ ଅନେଇ ଯାହା ଆପିରିଏନ୍ସ ଫେସ୍ରେ ରହିବା କଥା ସେଇଟା ରହୁଛି। ସୋ ସେ ଆପିରିଏନ୍ସରେ ମୁଁ ଏବେ 3 ଦିନ ପୂର୍ବରୁ ଆଉ ଗୋଟେ ଜିନିଷ ନୋଟିସ୍ କଲି, ଆମର DOP Subrata ଭାଇ, ତ ତାଙ୍କ ମୁହଁ ୟା ମୁହଁ ଭିତରେ ଦେଖିଲେ ବହୁତ ଗୁଡ଼ିଏ ସିମିଲାରିଟି ରହିଛି, ସିମିଲାରିଟିଜ୍ ଅଛି, ବହୁତ ଗୁଡ଼ିଏ ମୁହଁ ମିଶି ଯାଉଛି। ସୋ ସେଥିପାଇଁ ତା ପରଠାରୁ ୟା ନାଁ ପୁଣି ଦିଆହେଇଛି ସ୍ୱପ୍ନା ପ୍ରିୟଦର୍ଶିନୀ ଖଟେଇ। ତ ଇଏ ହେଉଛନ୍ତି ଏବେ ଭାଇ ଭଉଣୀ। ବହୁତ ମାନେ ଦେଖିଲେ ବି ଆପଣ ଜାଣିପାରିବେ ଯେ ନିଜ ବେଳେବେଳେ ତ ଯାଆଁଳା ଭାଇ ଭଉଣୀ ଭଳିଆ ଲାଗୁଛନ୍ତି। ବହୁତ କିଛି ଅଛି ଏଭଳିଆ ହେଲେ ମାନେ ରାତି ସରିଯିବ, କଥା ସରିବ।
ସବୁ ମିଛ କଥା କହୁଛନ୍ତି।
ସାର୍।